ଆଜି ଆମ ସହିତ ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀର ଉପନିର୍ବାଚନର ପ୍ରାର୍ଥୀ, ବିଜେଡ଼ିର ପ୍ରାର୍ଥୀ ସ୍ୱରୂପ ଦାସ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରାର୍ଥୀ ଘୋଷଣା ହେବାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି କ'ଣ ଲୋକଙ୍କ ରେସ୍ପଣ୍ଡ ଆପଣଙ୍କୁ ନେଇ?
ସର୍ବପ୍ରଥମେ ଆଜି ମହାଦଶମୀ, ଦଶହରା ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ଯେଉଁ ପ୍ରଶ୍ନ ଆପଣ କଲେ, ଆମେ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଉଛୁ ଇଲେକ୍ସନ୍ ପରିପ୍ରେକ୍ଷୀରେ, ତ ଲୋକମାନଙ୍କ ଭିତରେ ଯେଉଁ ସମର୍ଥନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସମର୍ଥନ ଅଛି, ସେ ଏଭଳି ଜଣେ ବ୍ୟକ୍ତିତ୍ୱ। ଆଜି 4.5 କୋଟି ଓଡ଼ିଆ ଲୋକଙ୍କ କଥା ଆମେ ସିନା ବିଭିନ୍ନ ପ୍ରସଙ୍ଗରେ କହୁଛୁ, କିନ୍ତୁ ଆଜି ଆମେ ଛାନୁଆରେ ଗୋଟେ ମିଟିଂ କରୁଥିଲୁ, ଆମେ ଗୋଟେ ଛୋଟ ମିଟିଂର ଆୟୋଜନ କରିଥିଲୁ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଥିଲେ। ସେମାନେ ସ୍ୱତଃପ୍ରବୃତ୍ତ ଆସିଛନ୍ତି ଏବଂ ଯେଉଁ ସ୍ନେହ ମମତା ସେ ଦଳ ପ୍ରତି ଅଛି, ତା ଭିତରେ ପରିଲକ୍ଷିତ ହେଉଛି ଯେ କେଉଁ ପ୍ରକାର ଜନମତ ଆଜି ବିଜୁ ଜନତା ଦଳ ଫେଭର ଅଛି। ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ଯେଉଁ ଆମେ ସବୁବେଳେ ସ୍ଲୋଗାନ ଦେଉ ଯେ ବିଜୁ ଜନତା ଲୋକଙ୍କ ବଳ, ଆଜି ପରିଲକ୍ଷିତ ହେଇଛି ମିଟିଂରେ ଯେଉଁ ପ୍ରକାର ସମର୍ଥନ ଆସୁଛି, ଲୋକଙ୍କର ସମର୍ଥନ, ଏ ଲୋକମାନଙ୍କ ପ୍ରତିନିଧିତ୍ୱରେ ଦଳ ଚାଲିଛି।
ଆପଣଙ୍କର ଭୟ ନଥିବ, ଉପନିର୍ବାଚନ ବିଜେଡି ଗୋଟେ ଅଲଗା ଷ୍ଟ୍ରାଟେଜିରେ ଲଢ଼େ, ବିଜୟ ସୁନିଶ୍ଚିତ?
ଦେଖନ୍ତୁ, ବାଇ ଇଲେକ୍ସନ୍ସ ଅଛି, ବିଜୁ ଜନତା ଦଳ ପାଖରେ ଯେଉଁ ଷ୍ଟ୍ରାଟେଜି ଅଛି, ଇଏ ଗୋଟିଏ ଷ୍ଟ୍ରାଟେଜି, ଲୋକଙ୍କ ସେବା କରନ୍ତୁ। ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଶାସନ ଦେଇ ଆସିଛନ୍ତି, ଇଏ ଓନ୍ଲି ଷ୍ଟ୍ରାଟେଜି, ପିପୁଲ୍ ଷ୍ଟ୍ରାଟେଜି, ଲୋକମାନଙ୍କ ସେବା କରନ୍ତୁ, ଆପଣ ଅନ୍ୟ କୌଣସି ଷ୍ଟ୍ରାଟେଜି ଆଡପ୍ଟ କରନ୍ତୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା କୁହନ୍ତି ଯେ ଆପଣ ଲୋକମାନଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସେବା କରନ୍ତୁ। ଆଜି ଦେଖନ୍ତୁ କାହିଁକି ଲୋକମାନେ ବିଜୁ ଜନତା ଦଳକୁ 20 ବର୍ଷ ଧରି ଜିତେଇ ଚାଲିଛନ୍ତି। ସୁଶାସନ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲ ଆଜି ଓଡ଼ିଶା ପାଲଟିଛି ସାରା ଦେଶ ଏବଂ ସାରା ବିଶ୍ୱରେ। ମା' ମାନେ ବହୁତ ସୁରକ୍ଷିତ ଅଛନ୍ତି। ଆଇନର ବ୍ୟବସ୍ଥା ଏତେ ଭଲ ଅଛି, ଆଜି ରାତିରେ ବି କୌଣସି ମହିଳା ବା କୌଣସି ମା ଭଉଣୀ ଯେଉଁ ଯାଉଛନ୍ତି, ସେମାନେ ସୁରକ୍ଷିତ ଭାବରେ ଯାଉଛନ୍ତି। ଆପଣ କୌଣସି ଜାଗାରେ ଆପଣ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ପାଇବେ ନାହିଁ। ତ ଇଏ ଗୋଟେ ଭଲ ସାମାଜିକ ବ୍ୟବସ୍ଥାର ପ୍ରତୀକ, ଯେଉଁଠି ଗୁଡ୍ ଗଭର୍ଣ୍ଣାନ୍ସ ଅଛି, ଯେଉଁଠି ମା' ମାନେ ରାତିରେ ସୁରକ୍ଷିତ ଅଛନ୍ତି, ତାଠୁ ଭଲ ଉଦାହରଣ କହି କେଉଁଠି ଦେଇପାରିବେନି ଆପଣ ସୁଶାସନ।
ବର୍ତ୍ତମାନ ଉପନିର୍ବାଚନଟା ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲଢ଼ାଯାଏ, ଏଠି ସ୍ଥାନୀୟ ପ୍ରସଙ୍ଗକୁ ନେଇ କ'ଣ ଆପଣ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳ ଲୋକାଲ ଭଏସ୍ରେ ଏସେଣ୍ଟ୍ରିକ୍ ଥିଲା, ରିଜନାଲ୍ ଭଏସ୍, ରିଜନାଲ୍ ଆସ୍ପିରେସନ୍ସକୁ ସବୁବେଳେ ପ୍ରାଧାନ୍ୟ ଦେଇଛି। ବିଗତ ଦିନରେ ଆପଣ ଦେଖିବେ ଯେତେ ପ୍ରକାର ଲୋକାଲ ଇସ୍ୟୁସ୍ ଅଛି, ଯଦି ଆମେ ଆଜି ଛାନୁଆରେ ବସିଛୁ, ଛାନୁଆର ଯେତେ ଲୋକାଲ ଇସ୍ୟୁଜ୍ ଅଛି, ଆଜି ଆମର ଯେଉଁ ମିଟିଂ ଥିଲା, ସେ ମିଟିଂରେ ମଧ୍ୟ ଆମେ ଲୋକାଲ ଇସ୍ୟୁସ୍କୁ ପ୍ରାଧାନ୍ୟ ଦେଲୁ। କୌଣସି ନ୍ୟାସନାଲ୍ ଇସ୍ୟୁ ଆମ ପାଖରେ ନାହିଁ। ରିଜନାଲ୍ ଇସ୍ୟୁଜ୍ ଆଣ୍ଡ ଲୋକାଲ ଇସ୍ୟୁସ୍କୁ ମୁଦ୍ଦା କରିକି ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ କାମ କରି ଆସିଛି।
ବର୍ତ୍ତମାନ ଯେଉଁ ସ୍ଥିତିରେ ଆପଣ ପହଞ୍ଚି ସାରିଛନ୍ତି, ଆଉ ମାତ୍ର କିଛି ଦିନ ରହିଲା ନିର୍ବାଚନକୁ, କେତେ ଲୋକଙ୍କ ପାଖରେ ଆପଣ ପହଞ୍ଚି ସାରିଲେଣି, କ'ଣ ଟାର୍ଗେଟ୍ ଆପଣଙ୍କର ଆଗକୁ?
ଦେଖନ୍ତୁ, ଆମେ ପଞ୍ଚାୟତ ସ୍ତରରେ ପ୍ରାୟ ସବୁ ପଞ୍ଚାୟତ ଆମେ ବୁଲି ସାରିଛୁ। ଅର୍ବାନ୍ ଏରିଆ, ମ୍ୟୁନିସିପାଲିଟି ଏରିଆରେ ଆମେ ଅଲମୋଷ୍ଟ ସବୁ ୱାର୍ଡ଼କୁ ଟଚ୍ କରିସାରିଛୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଚାଲିଛି। ବିଭିନ୍ନ ବିଭିନ୍ନ ସମସ୍ତ ଆପଣଙ୍କର ସଭା ସମିତି ଏବଂ ପଦଯାତ୍ରା ମଧ୍ୟ ହେଉଛି। ଆମେ ପାଖାପାଖି ପୁରା ନିର୍ବାଚନ ମଣ୍ଡଳୀ ବୁଲି ସାରିଲୁଣି, ଲୋକଙ୍କ ପାଖରେ ପହଞ୍ଚି ସାରିଲୁଣି ଏବଂ ଆଗାମୀ ଯେଉଁ ଦିନରେ କିଛି କିଛି ବଡ଼ ସଭା ହେବ ଏବଂ ଲୋକମାନଙ୍କ ପାଖକୁ ଆମେ ଯିବୁ ଏବଂ ବିଜୁ ଜନତା ଦଳ ଯେଉଁ କାମ କରିଥିଲା, ସେ କାମ ଆଧାରରେ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ସମର୍ଥନ ଭିକ୍ଷା କରିବୁ।
ଗୋଟେ ଛୋଟିଆ ପ୍ରଶ୍ନଟେ, ଆମେ ତ ଦେଖୁଛୁ ଯେମିତି ଆପଣଙ୍କ ସମର୍ଥନ ରହିଛି, ଯେମିତି ନେତାମାନେ ଆପଣଙ୍କ ପରେ ସେଇଠି ପ୍ରଚାର କରୁଛନ୍ତି, ଡେ ୱାନ୍ରୁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା ସେତେବେଳେ ଟିକେ କନଫ୍ଲିକ୍ଟ ଥିଲା, ସେସବୁ ନାହିଁ ତ ଆଉ?
ଦେଖନ୍ତୁ, ସେ ପ୍ରକାର କୌଣସି କନଫ୍ଲିକ୍ଟ ନଥିଲା। ମୁଁ ବିଗତ ଦିନ ମଧ୍ୟ ସ୍ପଷ୍ଟୀକରଣ ଦେଇଛି। କିଛି ବିରୋଧୀ ଦଳର ସଦସ୍ୟମାନେ ଏହାକୁ କରିଛନ୍ତି, କିଛି ମିଡ଼ିଆକୁ ହାଇପ୍ କରୁଛନ୍ତି। ଦଳ ଗୋଟେ ସୁସଂଗଠିତ ଦଳ, ବିଜୁ ଜନତା ଦଳ। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେଉଛି। ଏ ପରିପ୍ରେକ୍ଷୀରେ ମାନ୍ୟବର ପୂର୍ବତନ ସାଂସଦ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ସେ ଜଣେ ବହୁତ ଭଲ ସଂଗଠକ। ଇଲେକ୍ସନ୍ସ ଡିକ୍ଲେୟାର ହେଲା ବହୁତ ଅଳ୍ପ ଦିନ ମଧ୍ୟରେ ସେ ଏଭଳିଆ ରଣନୀତି ପ୍ରସ୍ତୁତ କରିଛନ୍ତି, ଏଭଳିଆ ସଂଗଠନକୁ ସୁଦୃଢ଼ କରି ରଖିଛନ୍ତି। ଆପଣ ଦେଖନ୍ତୁ, ମୋର କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଲା ପରେ, ଆପଣଙ୍କର ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ଅଳ୍ପ ଦିନ ମଧ୍ୟରେ, ବହୁତ ଅଳ୍ପ ଦିନ ମଧ୍ୟରେ ଆମେ ଦେଖନ୍ତୁ ପୁରା ପଞ୍ଚାୟତ ଏରିଆ କଭର କରିପାରିଲୁ ଏବଂ ପୁରା ମ୍ୟୁନିସିପାଲିଟି ଏରିଆ କରିପାରିଲୁ। ଇଏ ଗୋଟେ ସାଙ୍ଗଠନିକ, ସୁଦୃଢ଼ ସାଙ୍ଗଠନିକ ସ୍ଥିତିର ପରିଲକ୍ଷିତ କରୁଛୁ। ଆପଣ କରିନାହାନ୍ତି।
ସାର୍, ବର୍ତ୍ତମାନ ଆପଣଙ୍କୁ ଯେଉଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟରମାନେ ଆପଣଙ୍କୁ ଦେଖୁଛନ୍ତି ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ, ସେମାନଙ୍କୁ କ'ଣ କହିବେ ଶେଷରେ?
ଦେଖନ୍ତୁ, ମୁଁ ଯେଉଁ ନ୍ୟୁଜ୍ ଚ୍ୟାନେଲରେ, ନ୍ୟୁଜ୍ 7 ଚ୍ୟାନେଲରେ ସମସ୍ତ ଦର୍ଶକମାନଙ୍କୁ କହିବି, ବିଶେଷ କରି ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସଦସ୍ୟମାନଙ୍କୁ କହିବି ଯେ ରାଜ୍ୟରେ ବିଜୁ ଜନତା ଦଳ ସରକାର ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଚାଲିଛି, ଗୋଟେ ସୁଶାସନ ଚାଲିଛି। ବାଲେଶ୍ୱରକୁ ଗୋଟେ ପ୍ରଗତିର ଧାରାରେ ଯେଉଁ ବିଗତ 4 ବର୍ଷ ହେଲା ଆମେ ନେଇଛେ, 5 ବର୍ଷ ହେଲା ନେଇଥିଲୁ। ଆମର ସାଂସଦ ରବୀନ୍ଦ୍ର ଜେନା ବିଜେଡ଼ିରେ ଥିଲେ, ବିଧାୟକ ଜୀବନ ପ୍ରଦୀପ ଦାସ ମହୋଦୟ ମଧ୍ୟ ବିଜେଡ଼ିରେ ଥିଲେ ଏବଂ ବିଶେଷ କାଉନସିଲ୍ ଏବଂ ବିଭିନ୍ନ ପଞ୍ଚାୟତରେ ବିଜେଡ଼ିର ସଦସ୍ୟମାନେ ଥିଲେ। ତ ଗୋଟେ ସରଳ ରେଖା ଚାଲିଥିଲା ଏବଂ ବିକାଶ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ଗୋଟେ ବହୁତ ଦ୍ରୁତ ଗତିରେ ଚାଲିଥିଲା। ବିଗତ ଦେଢ଼ ବର୍ଷରେ ତା ପାଖାପାଖି ସ୍ଥାଣୁ ପାଲଟି ଯାଇଛି। ତ ସମସ୍ତଙ୍କୁ ନିବେଦନ ରଖିବି ଯେ ଯେହେତୁ ସରକାର ବିଜୁ ଜନତା ଦଳର ଅଛି, ଆପଣ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ବାଲେଶ୍ୱରକୁ ଗୋଟେ ବିକଶିତ ରାଜ୍ୟରେ, ବିକଶିତ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏବଂ ଆଶା କରିବି ଯେ ଆପଣମାନଙ୍କ ସହଯୋଗ ଏବଂ ଚେଷ୍ଟାରେ ଆମେ ଚେଷ୍ଟା କରିବୁ କି ୟାକୁ ଗୋଟେ ଏକ ନମ୍ବର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ତିଆରି କରିବା। ଏହା ହିଁ ମୋର ରହିବ ନିବେଦନ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ବ୍ୟସ୍ତତା ଭିତରେ ଆମକୁ ଟିକେ ସମୟ କାଢ଼ିକି ଦେଲେ। ଆଶା ଯାହା ଆପଣ ପ୍ଲାନିଂ କରିଛନ୍ତି, ଯେଉଁ ଢଙ୍ଗରେ ଆଗକୁ ଯାଉଛନ୍ତି, ଆପଣ ସଫଳ ହୁଅନ୍ତୁ, ବିଜୟ ଲାଭ କରନ୍ତୁ ଏବଂ ଏ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ଆହୁରି କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ।